ଆମେ ଛଅଟି ଥାନାରେ କର୍ଫ୍ୟୁ ହେଇଥିଲା 12 ତାରିଖ ଆଉ 14 ତାରିଖ ଘଟଣା ପରେ। ଆଜି ପର୍ଯ୍ୟନ୍ତ ଚାରିଟା ଥାନାରେ କର୍ଫ୍ୟୁ ଆମେ ହଟାଇ ଦେଇଛୁ। ଏବେ ନର୍ମାଲସି ଫେରି ଆସିଛି। ବାକି ସବୁ ଥାନାରେ ନାଇଟ୍ କର୍ଫ୍ୟୁ ଖାଲି ଚାଲୁଛି ଦୁଇଟା ଥାନାରେ। ଆଜି ଆମେ ଆସେସ୍ କରୁଛୁ, ଆଜି ବି ତାଙ୍କୁ ଉଠେଇଦେବୁ ଦୁଇଟି ଥାନାରେ ଯେ ମାନେ ଟାଉନ୍ ଆଉ ଧନୁପଲ୍ଲୀରେ ଯେ ହେଉଛି। ପବ୍ଲିକକୁ ଆମର ଅନୁରୋଧ କି ଆମେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। Unnecessary rumours or any inflammatory or hate messages share କରିବେ ନାହିଁ, ସ୍ପ୍ରେଡ୍ କରିବେ ନାହିଁ। ଆମ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ନମ୍ବରକୁ କଲ୍ କରିପାରିବେ ଯାହା କିଛି ଇନଫର୍ମେସନ୍ ଯଦି ଆପଣମାନେ ଭେରିଫାଇ କରିବାକୁ ଚାହିଁଲେ। ଯଦି କିଛି ଘଟଣା ହେବ, ଛୋଟ ମୋଟ ଯାହା ବି ଅଛି, ଇମିଡ଼ିଏଟଲି ଆପଣ 112କୁ ଡାଏଲ୍ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ଅଛି ଆଉ ଲୋକାଲ୍ ଥାନାକୁ ଡାଏଲ୍ କରନ୍ତୁ। ଏସ୍ପିର ନମ୍ବର ବି ଆପଣମାନେ ଗୁଗଲରେ ପାଇବେ, କଲ୍ କରିପାରିବେ। Any time we are available. ଆମେ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ବି କରିଛୁ। ଇଏ ଘଟଣା ପରେ ଆମେ ଥରୋଲି ସୋସିଆଲ ମିଡ଼ିଆ ମନିଟରିଂ ହେଉଛି। ଆପଣମାନେ ଜାଣିଥିବେ, କାଲି ପର୍ଯ୍ୟନ୍ତ ଆମେ 16 people were detained, questioned and warned for sharing objectionable and inflammatory and hate messages in social media. ତ ଅନୁରୋଧ କରୁଛୁ, ଏବେ ବି ଅଳ୍ପ ବହୁତ କମ୍ ଲୋକ, 14 ଲୋକ, 14-16 ଲୋକଙ୍କୁ ଆମେ ଡାକିକିରି ସୋସିଆଲ ମିଡ଼ିଆରେ ଯେଉଁମାନେ ସେୟାର କରୁଛନ୍ତି ତାଙ୍କୁ ଡାକିକିରି ତାଙ୍କର ଅଣ୍ଡରଟେକିଂ ନେଇକିରି ୱାର୍ଣ୍ଣିଂ ଦେଇକିରି ଛାଡ଼ିଥିଲୁ। ତ ସବୁ ପବ୍ଲିକ ମାନେ ଟିକେ ସତର୍କ ରହିବେ ଆଉ ଏଭଳିଆ hate messages or any kind of inflammatory messages against particular community, opposite କମ୍ୟୁନିଟିକୁ କରନ୍ତୁ ନାହିଁ। ଏଇଟା ଏପର୍ଯ୍ୟନ୍ତ ଆମେ ଦୁଇଟା ଗ୍ରୁପ୍ ଆଡ଼ମିନ୍କୁ ଡାକିକିରି ତାଙ୍କୁ ପିଆର୍ ବଣ୍ଡ ଦେଇଛୁ। ସେମାନଙ୍କୁ ବଣ୍ଡ ଅନ୍ କରାଯାଇଛି for sharing or allowing to share such messages. So group, particularly WhatsApp group and all other social media, Instagram ହଉ, Facebook ହଉ, Snapchat ହଉ, we are monitoring all social media. ଏପର୍ଯ୍ୟନ୍ତ ଆମେ ଦୁଇଟା ଗ୍ରୁପର ଆଡ଼ମିନ୍ ମାନଙ୍କୁ ବି ଡାକିକିରି ୱାର୍ନ କରିଛୁ ଆଉ ଆମେ ସବୁ ସୋସିଆଲ ମିଡ଼ିଆ ମନିଟର ଯାହା ବି ଅଛି inflammatory or against some particular community, ସେମିତି କଲେ ଲିଗାଲ ଆକ୍ସନ୍ ହେବ। Action, if it attracts IPC provisions, case register କରିବୁ। ଅଦରୱାଇଜ ତାଙ୍କୁ ପ୍ରିଭେଣ୍ଟିଭ ଷ୍ଟେପ୍ସ, ବଣ୍ଡ ଅନ୍ କରାଯିବ 107ରେ, ସେମାନେ ବଣ୍ଡ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ତାପରେ ବି ଯଦି ଭାଇଲେସନ୍ କରିବେ, ୱାରେଣ୍ଟ ଇସ୍ୟୁ ହେବ, ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରାଯିବ। 12 ଘଟଣାରେ ଏପର୍ଯ୍ୟନ୍ତ 46 people arrested and ଯେଉଁ 14 ଘଟଣାରେ ହେଇଥିଲା ସେଟା 56 people are arrested, including murder. ମର୍ଡରରେ ଆଠ ହେଇଛନ୍ତି, ଆଠ। ତ ସବୁ ମିଶାଇଲେ the total figure on 12 incident, 12 ତାରିଖ ଦିନ ଘଟଣାରେ 46 and 56, 46 and 56। ସେଟା ଏନକ୍ୱାରି ଚାଲୁଛି। ଯାହାର ବି ଇନଭଲଭମେଣ୍ଟ ଥିବ, ଆକ୍ସନ୍ ହବ। ଇନଭଲ୍ଭ ଅଛି ବୋଲି ଆପଣ କହୁଛନ୍ତି, ଆପଣ ଯାହା ଇନଭେଷ୍ଟିଗେସନରେ ଆସିବ, we take action on evidence basis. ଏଭିଡେନ୍ସରେ ଯାହା ଆସିଲା, ଆମେ ଆକ୍ସନ୍ ହବ। ଭିଡ଼ିଓରେ ଯଦି ତାଙ୍କର କିଛି କ୍ରାଇମ୍ କମିଶନ କରୁଛି, ତ ସେମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ଼ କରିବୁ, ଲିଗାଲ ଆକ୍ସନ୍ ହବ। ଏବେ ବି ଆମେ ସେୟା କହୁଛୁ। Thanks for asking question. ଯେଉଁମାନେ କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି, ତାଙ୍କର ଡିମାର୍କେସନ୍ କରାଯିବ। କ୍ରାଇମ୍ ପର୍ଟିକୁଲାରଲି ଆମର ଏରିଆରେ କୋରେକ୍ସ ବିକିବାଟା, ଅଦର ଗାଞ୍ଜା ବିକିବାଟା, ଯଦି ଏନକ୍ରୋଚମେଣ୍ଟ ଜାଗାରେ ୟୁଜ୍ କରୁଛନ୍ତି, ପବ୍ଲିକ ଗଭର୍ଣ୍ଣମେଣ୍ଟ ଜାଗାରେ ଘର, ଟେମ୍ପୋରାରୀ ଘର ଯାହା ବି ବନାଇକିରି ୟୁଜ୍ କରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବୁ। ଆପଣଙ୍କୁ ଅଲରେଡ଼ି ମୁଁ କହିଛି, ଯେଉଁମାନେ କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି, ଆଇଡେଣ୍ଟିଫାଇ କରାଯିବ ଅନ୍ ଡେମୋଲିସନ୍।